ଆମେ କାହାଣୀ ଆରମ୍ଭ କରିଥିଲୁ 20ରୁ ଆରମ୍ଭ କଲୁ। କରୋନା ଟାଇମ୍ ପରେ ପରେ ଆମେ କହିଲୁ ଗୋଟେ କାମ କରିବା। କାହାଣୀଟା ମୋ ଝିଅ ମୋତେ କହିଲା 21ରେ। ମୁଁ ଯାଉଥିଲି ଗୋଟେ ଗାଡ଼ି କିଣିବାକୁ। ସିଏ କହିଲା, ନାଇଁ ବାପା, ଗାଡ଼ି ଫାଡ଼ି କିଣନି। ମୁଁ ମୋ ସ୍ତ୍ରୀକୁ କହିଲି, ମୁଁ ସେସବୁ ଶୁଣିବି, ମୁଁ ଯାଉଛି ଦିଲ୍ଲୀ, ଦିଲ୍ଲୀରୁ ଯାଇକି ଗୋଟେ ଗାଡ଼ି କିଣିକି ଆସିବି, ବହୁତ ଶସ୍ତାରେ ମିଳୁଛି କରୋନା ସମୟରେ। ସେଠୁ ସେ କହିଲା, ନାଇଁ ନାଇଁ, ଗାଡ଼ି ଫାଡ଼ି କିଣନି, ସିନେମା କର। ମୁଁ ସିନେମା କରିବା ଏତେ ସହଜ ନୁହଁ। ଆଉ ମୋ ଝିଅ କହିଲା, କାହାଣୀ ଆମେ କରିବା, ବାଛିକି କରିବା, ଚେଷ୍ଟା କରିବା, ହେବ। ଆମେ ଚେଷ୍ଟା କଲୁ ଆଉ ମୋତେ ସହଯୋଗ ବହୁତ ଜଣ କଲେ। ଜିତୁ ବାବୁ କଲେ, ଜିତୁ ରାଉତ ଆଉ ବିଭୁ ମିଶ୍ର, ବହୁତ ଜଣ ସହଯୋଗ କରିଛନ୍ତି, ଖୁଦାନନ୍ଦ। ସେମାନେ ମୋତେ ବଡ଼ ଭାଇ ପରିକା ଭଲ ପାଆନ୍ତି।
କେବେ ସରିଲା ଫିଲ୍ମ?
ଫିଲ୍ମ ମୋର ସରିଗଲା 2021 ଅଗଷ୍ଟ ମାସରେ।
ତାପରେ ଆପଣ ଅସୁସ୍ଥ ଆପଣ କେବେଠୁ ହେଲେ?
ସେନ୍ସର ହେଲା। ଅସୁସ୍ଥ ହେଲି 2022 ସେପ୍ଟେମ୍ବରରେ। ଅକ୍ଟୋବର ବେଳକୁ କ୍ୟାନ୍ସର ସେତେବେଳକୁ 3 ଷ୍ଟେଜ୍ ଆସିଗଲାଣି। ମୁଁ ଜାଣିପାରିଲିନି, ମୋ ଦେହ ବହୁତ ଖରାପ ହେଇଗଲା। ଭାଗ୍ୟ ଭଲ, ସେ ସମୟ ପଳେଇଲା, ଆଉ ମନେ ପକାଉନି। କିନ୍ତୁ ସୁଟିଂ ବେଳର କଥା ମୋର ମନେ ନାହିଁ, କାରଣ ଏ ଅପରେସନର ଯେଉଁ କଷ୍ଟ, କେମୋ ଆଉ ରେଡ଼ିଏସନ୍ ପରେ ମୋର ସେ ପୁରୁଣା ସେ ସବୁ କିଛି ଏତେ ମନେ ନାହିଁ।
ଆଜି କେତେ ଖୁସି ଲାଗୁଛି, ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ରିଲିଜ୍ ହେଲା ଆପଣଙ୍କ?
ଖୁସି ମୁଁ ତ ବହୁତ ସବୁବେଳେ ମୁଁ ଖୁସି ରହିବାକୁ ଚେଷ୍ଟା କରେ, ସମସ୍ତଙ୍କୁ ହାପି ବି ରହିବାକୁ କହେ। କାହିଁକି ରହେ, କାହିଁକି କହେ, ଦୁଇଟାକ କଥା ହେଲା ଆମ ଜୀବନ ବହୁତ ଅଳ୍ପ ସମୟ ପାଇଁ, ଆଜି ଅଛି କାଲି ନଥିବ। ତେଣୁ ଆମେ କାହିଁକି ରାଗ ରଖିବା? କାହିଁକି ଖୁସିରେ ରହିବା ଆଉ ନୂଆ ଜିନିଷକୁ ଗ୍ରହଣ କରିବା, ନୂଆ ଜିନିଷକୁ ଦର୍ଶକକୁ ଦେଖେଇବା, ଏଇଟା ମୋର ଗୋଟେ ଇଚ୍ଛା। ଅଭିନୟ କରୁଥିଲି, ଏବେ କରିପାରୁନି, ନିର୍ଦ୍ଦେଶନା ଦେବି।
ଯଦି କୁହାଯାଏ, ଯେଉଁଭଳି ଭାବରେ ବର୍ତ୍ତମାନ କମର୍ସିଆଲ ଫିଲ୍ମର ଜମାନା ରହିଛି, ସେଇ ସମୟରେ କେତେ ଦୂର ଗୋଟେ ଫ୍ୟାମିଲି ଫିଲ୍ମ ଦେଉଛି ଲୋକମାନଙ୍କୁ ଆଟ୍ରାକ୍ଟ?
ଏ ଫ୍ୟାମିଲି ଫିଲ୍ମ ବି କମର୍ସିଆଲ ଫିଲ୍ମ। ଗୀତ ଅଛି, ଅତି ସୁନ୍ଦର ସୁନ୍ଦର ଗୀତ ଶରତ ନାୟକ କରିଛନ୍ତି, ଅରୁଣ ମନ୍ତ୍ରୀ ଲେଖିଛନ୍ତି, ଆଉ ଲୋକଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତ ଶୁଣିବେ, ସିନେମା ମନେ ରଖିବେ। ଆଉ ମୋ ସିନେମା ଉଭୟ ମାନେ ଫ୍ୟାମିଲିରେ ଲୋକ ତାଙ୍କ ପିଲା ଛୁଆଙ୍କୁ ନେଇକି ଦେଖିବେ।
ଆଜ୍ଞା ସାର୍, ଆପଣ ସିନେମା ପଡ଼ିଥିଲା, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ କହିଲେ ଜଲ୍ଦି କାହିଁ ସିନେମାଟା ପକଉନୁ, ତ କ'ଣ କହିବେ? ଫାଇନାଲି ସିଦ୍ଧାନ୍ତ ମହାପାତ୍ର କ'ଣ କହିଥିଲେ ଆପଣଙ୍କୁ?
ସେ କହିଲେ, ମୁଣ୍ଡରେ ବେଶୀ ସମୟ ବୋଝ ରଖନା। ଗୋଟେ ମୁଣ୍ଡରେ ବୋଝ ରଖି ଆଉ ଗୋଟେ ବୋଝ ଉଠାନା। ମାନେ ଏଇ ସିନେମାଟା ରଖି ଆଉ ଗୋଟେ ସିନେମା ତିଆରି କରନା। ଏଇଟାକୁ ରିଲିଜ୍ କରିଦେ, ରିଲାକ୍ସ ହବୁ, ଆଉ ଗୋଟେ କରିବୁ ଫ୍ରି ମନରେ। ସେ ବଡ଼ ଭାଇ ହିସାବରେ ସବୁବେଳେ ଭଲ ସଜେସନ୍ ଦିଅନ୍ତି ଆଉ ମୁଁ ତାକୁ ଗ୍ରହଣ କରେ।